ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ଆଜି ହେଉଛି ICC world cup final. ଆଜି ୱାର୍ଲଡ଼ କପ୍ ଫାଇନାଲରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଭେଟିବ। ଦେଖିବା ଆଜି କିଏ ୱିନ୍ କରୁଛି। ଚାଲନ୍ତୁ, ସମସ୍ତଙ୍କ ମତାମତ ନେବା, କିଏ ଆଜି ୱିନ୍ କରୁଛି ଦେଖିବା।
ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ କିଏ ୱିନ୍ କରିବ ଭାଇ?
ଆଜି ଇଣ୍ଡିଆ ୱିନ୍ କରିବ।
ବେଷ୍ଟ ପ୍ଲେୟାର କିଏ?
ବିରାଟ କୋହଲି, ରୋହିତ ଶର୍ମା।
ଆଉ ଜଣେ ଅଛନ୍ତି ଭାଇ। ଭାଇ, ଆଜି ୱାର୍ଲଡ଼ କପ୍ ଫାଇନାଲ୍ ଅଛି, ଇଣ୍ଡିଆ ଅଷ୍ଟ୍ରେଲିଆ ଭେଟିବ।
ଆଜ୍ଞା।
ଆପଣଙ୍କ ମତାମତ କ'ଣ, କିଏ ଜିତିବ?
ମୋ ମତରେ ଇଣ୍ଡିଆ ହିଁ ଜିତିବ।
ଆଉ ବେଷ୍ଟ ପ୍ଲେୟାର କିଏ ଆପଣଙ୍କ ମତରେ?
ବିରାଟ କୋହଲି, ରୋହିତ ଶର୍ମା।
ଧନ୍ୟବାଦ। ଆଉ ଜଣେ ଅଛନ୍ତି ଭାଇ, ତାଙ୍କୁ ପଚାରି ଆଜି ୱିନ୍ କିଏ କରିବ। ଭାଇ, ଆଜି ୱାର୍ଲଡ଼ କପ୍ ଫାଇନାଲ୍ ଅଛି ଆମର ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ, ଆଜି ୱିନ୍ କରିବ କିଏ କହିଲେ?
ଓବିୟସଲି ଇଣ୍ଡିଆ ହିଁ ୱିନ୍ କରିବ।
ଫେଭରାଇଟ୍ ପ୍ଲେୟାର କିଏ ଆପଣଙ୍କର?
ରୋହିତ ଶର୍ମା, ହିଟ୍ ମ୍ୟାନ୍ ରୋହିତ ଶର୍ମା। ଉଡେଇ ମାରିବ, ବଲ୍ ଫଲ୍ ଫଟେଇ ଦବ, ମାରିବ ଟୋଟାଲି ଉଡେଇ ବଲ୍ ଫଲ୍ ଧୂଆଁ କରିଦବ।
ଧନ୍ୟବାଦ, ଧନ୍ୟବାଦ। ଆଜି ହେଉଛି ICC world cup final. ଆଜି ୱାର୍ଲଡ଼ କପ୍ ଫାଇନାଲରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଭେଟିବ। ଦେଖିବା ଆଜି କିଏ ୱିନ୍ କରୁଛି। ଭାଇ, ଆପଣଙ୍କର ମତାମତ କ'ଣ, କିଏ ଜିତିବ?
ମତାମତ ତ ଇଣ୍ଡିଆ ହିଁ ଜିତିବ।
ଆଉ ଫେଭରାଇଟ୍ ପ୍ଲେୟାର କିଏ ଆପଣଙ୍କର?
ବିରାଟ କୋହଲି।
ଧନ୍ୟବାଦ। ଆଉ ଜଣେ ଦୋକାନ ଭାଇ ଅଛନ୍ତି, ତାଙ୍କଠାରୁ ମତାମତ ନେବା। ଭାଇ, ଆଜି ICC world cup ଅଛି, ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଫାଇନାଲ୍ ଅଛି, ୱିନ୍ କରିବ କିଏ କହିଲେ ଭାଇ?
ନିଶ୍ଚୟ କହିବି ଯେ ଭାରତ ଜିତିବ।
ଆଉ ଆପଣଙ୍କର ଫେଭରାଇଟ୍ ପ୍ଲେୟାର କିଏ?
ଆଉ ଯଦି ଇଣ୍ଡିଆର କହିବି ତ ବିରାଟ କୋହଲି ଆଉ ରୋହିତ ଶର୍ମା, ଆଉ ବୋଲିଂରେ ତ ଅଛି ମହମ୍ମଦ ସାମି। ବେଟର ପ୍ଲେୟାର ମୁଁ ଭାବୁଛି।
ଧନ୍ୟବାଦ।
ଆଉ ଜଣେ ମ୍ୟାଡ଼ାମଙ୍କ ମତାମତ ନେବା।
ୱାର୍ଲଡ଼ କପ୍ ଫାଇନାଲ୍, ଆଜି ୱାର୍ଲଡ଼ କପ୍ ଫାଇନାଲ୍ ୱିନ୍ କରିବ କିଏ, ଅଷ୍ଟ୍ରେଲିଆ ନା ଇଣ୍ଡିଆ?
ଓବିୟସଲି ଇଣ୍ଡିଆ ଜିତିବ।
ଆଉ ଫେଭରାଇଟ୍ ପ୍ଲେୟାର କିଏ ଆପଣଙ୍କର?
ବିରାଟ କୋହଲି।
ଧନ୍ୟବାଦ। ଆଜି ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ?
ଇଣ୍ଡିଆ ଜିତିବ। I love my India.
ଭାଇ, ଆଜି ୱାର୍ଲଡ଼ କପ୍ ଫାଇନାଲ୍, ଆଜି ୱାର୍ଲଡ଼ କପ୍ ଫାଇନାଲ୍ ୱିନ୍ କରିବ କିଏ?
ଏମିତି ତ ଖେଳ କଥା କିଛି ବି କହିବ ନାହିଁ ନା, ଦୁଇଟା କାରଣ ଭଲ ଟିମ୍ ଅଛି। କିଛି ବି କହିବ।
ଫିର୍ ବି ତମର କାହାକୁ ସପୋର୍ଟ କରୁଛ?
ଇଣ୍ଡିଆ ହିଁ ଚାମ୍ପିୟନ।
ଆଉ ଫେଭରାଇଟ୍ ପ୍ଲେୟାର କିଏ ଆପଣଙ୍କର?
ବିରାଟ କୋହଲି।
ଧନ୍ୟବାଦ। ସମସ୍ତଙ୍କର ମତାମତ ଦେଖିଲେ, ବର୍ତ୍ତମାନ ଆପଣଙ୍କ ପାଳି। ଆପଣ ମତାମତ ଦିଅନ୍ତୁ, କିଏ ୱିନ୍ କରିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ମୋର ତ ଇଣ୍ଡିଆ। ଚକ ଦେ India, I love my India. ରଖୁଛି, ଆଉ କିଛି ସମୟ ପରେ ୱାର୍ଲଡ଼ କପ୍ ଷ୍ଟାର୍ଟ ହେଇଯିବ, ସମସ୍ତେ ମିଶି ଦେଖିବା। ଜୟ ଜଗନ୍ନାଥ।